ଏଚ୍‌ଆଇଭି ଏକ ମାରାତ୍ମକ ଭୂତାଣୁ। ଆଜି ସୁଦ୍ଧା ଏହାର ସମ୍ପୂର୍ଣ୍ଣ ନିରାକରଣ ପାଇଁ କୌଣସି ଔଷଧ କିମ୍ବା ଭ୍ୟାକ୍ସିନ୍ ତିଆରି ହୋଇନି। ତେବେ ଏହି ଭୂତାଣୁକୁ ରୋକିବା ଦିଗରେ ମେଡିକାଲ ସାଇନ୍ସକୁ ମିଳିଛି ଏକ ବଡ଼ ସଫଳତା। ଆମେରିକାର ଏଫ୍‌ଡିଏ ଲେନାକାପାଭିରକୁ ପ୍ରି-ଏକ୍ସପୋଜର ପ୍ରୋଫିଲେକ୍ସିସ୍ ରୂପେ ମଞ୍ଜୁରି ଦିଆଯାଇଛି। ଏହା ଦୁନିଆର ପ୍ରଥମ ଏପରି ଇଞ୍ଜେକ୍ସନ ଯାହାକୁ ପ୍ରତି ୬ ମାସରେ ଦୁଇଥର ନେବା ପରେ ଏଚ୍‌ଆଇଭି ସଂକ୍ରମଣରୁ ଏକ ପ୍ରକାର ସମ୍ପୂର୍ଣ୍ଣ ସୁରକ୍ଷା ଦିଏ। ତେବେ ଏହି ଇଞ୍ଜେକ୍ସନ ଏଚ୍‌ଆଇଭିର ସମ୍ପୂର୍ଣ୍ଣ ଚିକିତ୍ସା କରେ ନାହିଁ। ଏହା ନେବା ଦ୍ୱାରା କେବଳ ରୋକାଯାଇପାରିବ। ଏହି ଇଞ୍ଜେକ୍ସନକୁ ନେଇ ରିସର୍ଚ୍ଚ କରାଯାଇଥିଲା। ତିନି ପ୍ରମୁଖ ଦୈନନ୍ଦିନ ପରୀକ୍ଷଣର ଫଳାଫଳକୁ ଜଣାପଡ଼ିଥିଲା ଯେ ଇଞ୍ଜେକ୍ସନ ନେବା ଦ୍ୱାରା ମହିଳାଙ୍କ ପାଖରେ ସଂକ୍ରମଣ ୦ ଓ ପୁରୁଷଙ୍କ ପାଖରେ କେବଳ ୦.୧ ହିଁ ସଂକ୍ରମଣ ଦେଖାଯାଇଥିଲା। ଲେନାକାପାଭିର ଏକ କ୍ୟାପ୍ସିଡ୍ ଇନ୍‌ହିବିଟର୍। ଏହା ଏଚ୍‌ଆଇଭି ଭୂତାଣୁକୁ ବାହାର ପରସ୍ତକୁ ଦୁର୍ବଳ କରି ଭାଇରସର ଶରୀରରେ ବ୍ୟାପିବା ପ୍ରକ୍ରିୟାକୁ ରୋକିଥାଏ। ଇଞ୍ଜେକ୍ସନର ଦୁଇଟି ଡୋଜ୍ ଚର୍ମ ତଳେ ଦିଆଯାଏ, ଫଳରେ ଏହା ଧୀରେ ଧୀରେ ନିର୍ଗତ ହୁଏ ଏବଂ ଶରୀରରେ ୬ ମାସ ପର୍ଯ୍ୟନ୍ତ ସକ୍ରିୟ ରହିଥାଏ। ୬ ମାସ ପରେ ଆଉ ଏକ ଡୋଜ୍ ନେବାକୁ ପଡ଼ିଥାଏ। ଏହି ଇଞ୍ଜେକ୍ସନର ଲାଭ ପାଇବା ପାଇଁ ପ୍ରତି ୬ ମାସରେ ଏଚ୍‌ଆଇଭି ନେଗେଟିଭ୍ ପରୀକ୍ଷା କରିବା ଆବଶ୍ୟକ। ତାପରେ ହିଁ ପରବର୍ତ୍ତୀ ଡୋଜ୍ ଦିଆଯିବ। ଏହି ଇଞ୍ଜେକ୍ସନ ଉପରେ କରାଯାଇଥିବା ତିନୋଟି ପରୀକ୍ଷଣ ସଫଳ ହୋଇଛି। ଏହାପରେ ହିଁ ଏଫ୍‌ଡିଏ ଏହାକୁ ଅନୁମୋଦନ କରିଛି। ଇଞ୍ଜେକ୍ସନର ଲାଭ ସେ ଲୋକଙ୍କୁ ମିଳିବ ଯେଉଁମାନଙ୍କୁ ଏଚ୍‌ଆଇଭି ହେବାର ଅଧିକ ବିପଦ ରହିଛି। ଇଞ୍ଜେକ୍ସନ ନେବା ପାଇଁ ବ୍ୟକ୍ତିଙ୍କ ଓଜନ 35 କେଜିରୁ ଅଧିକ ରହିବା ଦରକାର ଏବଂ ତାଙ୍କ ପାଖରେ ଏଚ୍‌ଆଇଭିର କୌଣସି ଲକ୍ଷଣ ନଥିବ। ଯଦି କୌଣସି ସଂକ୍ରମିତ ବ୍ୟକ୍ତି ଇଞ୍ଜେକ୍ସନ ନିଅନ୍ତି, ତେବେ ତାଙ୍କ ଶରୀରକୁ ଅନେକ କ୍ଷତି ପହଞ୍ଚିପାରେ। ପବ୍ଲିକ ହେଲ୍ଥ ଏକ୍ସପର୍ଟ ଡକ୍ଟର ଯୁଗଳ କିଶୋର କହିଛନ୍ତି, ଲେନାକାପାଭିର ଏକ ବୈଜ୍ଞାନିକ ଓ ସାର୍ବଜନୀନ ସ୍ତରରେ ମାଇଲଖୁଣ୍ଟ। ଏହା ଏଚ୍‌ଆଇଭି ରୋକିବା ଦିଗରେ କ୍ରାନ୍ତି ଆଣିପାରେ, କିନ୍ତୁ ଲୋକଙ୍କ ପାଖରେ ଶସ୍ତାରେ ଉପଲବ୍ଧ ହେବା ଦ୍ୱାରା ହିଁ ଏହାର ଲାଭ ମିଳିପାରିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।